ହେବ ତିନି ଶିଶୁଙ୍କର ଭବିଷ୍ୟତ? ଏନେଇ ପ୍ରଶ୍ନ ଉଠିଛି ଅଞ୍ଚଳବାସୀଙ୍କ ମଧ୍ୟରେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ତୁରୁମୁଙ୍ଗା ଗ୍ରାମ ପଞ୍ଚାୟତରେ ଦେଖାଦେଇଛି ଏକ ହୃଦୟ ବିଦାରକ କରୁଣଭରା ଅଭାବନୀୟ ଦୃଶ୍ୟ। ବିଶୁ ମୁଣ୍ଡା, ସ୍ତ୍ରୀ ଚନ୍ଦ୍ରିକା ମୁଣ୍ଡା ଓ ଦୁଇ ଝିଅ ଓ ଦୁଇ ପୁଅଙ୍କୁ ନେଇ ଛୋଟ ଗୋଟିଏ ସଂସାରଟିଏ। ପୁଅ ଝିଅଙ୍କୁ ଜନ୍ମ ଦେବା ପରେ ପରେ ବାପା ବିଶୁ ମୁଣ୍ଡା ଅଦିନରେ ଆରପାରିକୁ ଚାଲିଗଲେ ଏବଂ ବଡ଼ ଝିଅକୁ ବାହା ଦେବା ପରେ ତିନୋଟି ପିଲାଙ୍କୁ ଧରି ଖୁବ୍ କଷ୍ଟରେ ବାର ଦ୍ୱାର ହେବାକୁ ପଡ଼ିଥିଲା। ଓଳିଏ ଖାଇଲେ ଦୁଇ ଓଳି ଉପାସରେ ଦିନ କାଟିବାକୁ ପଡୁଥିଲା। ଏହି ଅଭାବ ଅନଟନରେ ଚାଲୁଥିବା ମା ଚନ୍ଦ୍ରିକା ମଧ୍ୟ ସ୍ୱାମୀ ଚାଲିଯିବାର ଠିକ ବର୍ଷକ ପରେ ଆଖି ବୁଜି ଦେଇଥିଲେ।
ବାପା ବିଶ୍ୱନାଥ ମୁଣ୍ଡା, ମା ହେଲା ଚନ୍ଦ୍ରିକା ମୁଣ୍ଡା। ବାପା ଗତ ବର୍ଷ 21ରେ ଡେଥ୍ କରିଥିଲେ। ତା ମା ଏବେ ଏଇ 14-15 ଦିନ ତଳେ ଚନ୍ଦ୍ରିକା ମୁଣ୍ଡାଙ୍କର ଡେଥ୍ ହେଇଗଲା। ଅନାଥ ତିନି ଭାଇ ଭଉଣୀ ଏମାନେ ଅଛନ୍ତି। ବିଭିନ୍ନ ଅନୁଷ୍ଠାନ ତରଫରୁ ଅବଶ୍ୟ ସାହାଯ୍ୟ ସହାନୁଭୂତି ହେଇକି ତାଙ୍କର ଶୁଦ୍ଧିକ୍ରିୟା ଶେଷ ହେଇଯାଇଛି। ପଞ୍ଚାୟତ ତରଫରୁ ହରିଶ୍ଚନ୍ଦ୍ର ଯୋଜନାରୁ ମଧ୍ୟ 2000 ଟଙ୍କା ତାଙ୍କୁ ମିଳିଛି, ଆଉ ଗୋଟେ କ'ଣ ମିଳିଛି। କିନ୍ତୁ ବର୍ତ୍ତମାନ ସେ କାମ ତ ତୁଟିଗଲା, କିନ୍ତୁ ବର୍ତ୍ତମାନ ଏଇ ତିନି ଛେଉଣ୍ଡ ଛୁଆ କେମିତି ତାଙ୍କର ପ୍ରତିପୋଷଣ ହେବେ? ଘର ନାହିଁ, ରହିବେ କେଉଁଠି?
ଏଇନେ ଝିଅ ମୁନି ଓ ପୁଅ ମୁନାର ପାଠପଢ଼ାରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଅନ୍ୟପଟେ କେବଳ ଛୋଟ ପୁଅ ହଷ୍ଟେଲରେ ରହି ପାଠ ପଢୁଥିବା ବେଳେ ଛୋଟ ପୁଅର ଭବିଷ୍ୟତ ଆଗକୁ କ'ଣ ହେବ ତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଏସବୁର ଭାରସାମ୍ୟ ତୁଲାଉଛନ୍ତି 90 ବର୍ଷୀୟ ବୃଦ୍ଧା ଜେଜେମା ରୁକ୍ମଣୀ ମୁଣ୍ଡା, ଯିଏ ବୟସର ଅପରାହ୍ନରେ ଯମଦ୍ୱାରକୁ ଯିବା ପାଇଁ ବାଟ ଖୋଜୁଛି। ସେ ପୁଣି ତିନୋଟି ପିଲାର ସାହା ଭରସା ହେବା କେତେ କଷ୍ଟ ଦୁର୍ଦ୍ଦଶାଦାୟକ ତାହା ଜଣେ ଜେଜେମା ହିଁ କେବଳ ବୁଝିପାରିବ। ଅଭାବ ଅନାଟନରେ ଦୁଃଖ କଷ୍ଟରେ ଚଳି ଆସୁଥିବା ଏ ପରିବାର ଉପରେ ଦୈବ ଏମିତି ଦାଉ ସାଜିଛି ଯାହା ଅବର୍ଣ୍ଣନୀୟ।
ବୁଢ଼ୀ ମା 95 ବର୍ଷ ବୟସ ହେବ, ରୋଗିଣା, ବାଡ଼ି ଧରିକି ଚାଲୁଛନ୍ତି। ତେଣୁ ବର୍ତ୍ତମାନ ତାଙ୍କର ଭବିଷ୍ୟତ ପାଇଁ ଆମର ପ୍ରଶାସନ ତରଫରୁ କିଛି ଯଦି ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ।
ଆଉ ତିନୋଟି ପିଲାର ଭବିଷ୍ୟତ ଅନ୍ଧାରରେ ଏମିତି ଘାଣ୍ଟି ହେବ ତାହା କେହି ବି ବିଶ୍ୱାସ କରିନଥିଲେ। ଏହି ପରିବାରଟି ଆଦିବାସୀ ଗରିବ ଶ୍ରେଣୀଭୁକ୍ତ ହୋଇଥିଲେ ମଧ୍ୟ ଏଯାଏଁ ଏପର୍ଯ୍ୟନ୍ତ ତାଙ୍କୁ ସରକାରୀ ଘର ଖଣ୍ଡିଏ ମିଳିପାରିନି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ସହିତ ପେଟ ପୋଷିବାକୁ ଦାନା ଗଣ୍ଡିଏ ଯୋଗାଇ ଦେବା ସହ ପିଲା ତିନୋଟି ଉଜ୍ଜଳ ଭବିଷ୍ୟତ ଉପରେ ପ୍ରଶାସନ ତୀକ୍ଷ୍ଣ ଦୃଷ୍ଟି ଦେବାକୁ ଜନସାଧାରଣ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। କେନ୍ଦୁଝରରୁ ବାସୁଦେବ ସିଂହଙ୍କ ସହ ଦେବାନନ୍ଦ ମହନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।